ଆସିଲା 119ରୁ 122 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ଝାରସୁଗୁଡ଼ା ଜିଲ୍ଲାର ପେସେଣ୍ଟ ନମ୍ବର 119 କୋଲକାତା ବଡ଼ ବଜାରରୁ ଏକ ଗାଡ଼ିରେ ଆଉ ଜଣେ ସହଯାତ୍ରୀଙ୍କ ସହିତ ଆସିଥିଲେ। 23ରୁ 29 ତାରିଖ ପର୍ଯ୍ୟନ୍ତ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। 29 ତାରିଖରେ ତାଙ୍କର ନମୁନା ପରୀକ୍ଷା ପଜିଟିଭ୍ ଆସିଥିଲା। ଏହାପରେ ତାଙ୍କୁ ରାଉରକେଲା କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଭଳି ଭୁବନେଶ୍ୱର ମଧୁସୂଦନ ନଗରର ପେସେଣ୍ଟ ନମ୍ବର 120 କେସ୍ ନମ୍ବର 41ଙ୍କ ନିକଟ ସମ୍ପର୍କୀୟ। 28 ତାରିଖରେ ତାଙ୍କ ନମୁନା ପଜିଟିଭ୍ ଆସିଥିଲା। ଆନନ୍ଦପୁର ବ୍ଲକ ପଞ୍ଚପଲ୍ଲୀର ପେସେଣ୍ଟ ନମ୍ବର 121 କୋଲକାତା ବଡ଼ ବଜାରରୁ ଏକ ଭଡ଼ା ଗାଡ଼ି କରି ଅନ୍ୟ 8 ଜଣ ସହଯାତ୍ରୀଙ୍କ ସହିତ ଫେରିଥିଲେ। ମାର୍ଚ୍ଚ 31ରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ସେ ଘରେ ରହିବା ସହିତ ବିଭିନ୍ନ ଦୋକାନ ବି ବୁଲିଥିଲେ। ଏପ୍ରିଲ 29ରେ ତାଙ୍କ ନମୁନା ପଜିଟିଭ୍ ଆସିବା ପରେ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ଦେବଗଡ଼ର ପେସେଣ୍ଟ ନମ୍ବର 122 କୋଲକାତାରୁ ଏକ ଟ୍ରକ୍ ଯୋଗେ ଆସିଥିଲେ। 26 ଏପ୍ରିଲରୁ 29 ଏପ୍ରିଲ ପର୍ଯ୍ୟନ୍ତ ସେ ଘରେ ଥିଲେ। ଏପ୍ରିଲ 29ରେ ତାଙ୍କ ରିପୋର୍ଟ ପଜିଟିଭ୍ ବାହାରିବା ପରେ ରାଉରକେଲାର କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା।